ଆଜିର ଛୁଆ ମାନେ ଆଏବାର କାଲକେର ଭବିଷ୍ୟତ୍। ଆମର ଦେଶ ଆଗକେ ଯିବାର୍ ଲାଗି ହେଲେ ସଭେ ପଢବାରଟା, ଶିକ୍ଷିତ୍ ହେବାରଟା ସବୁନୁ ଜରୁରୀ ଆଏ। ସାମଗ୍ରିକ୍ ବିକାଶ ଲାଗି ସବୁନୁ ଭଲ ରାସ୍ତା ହଉଛେ ଶିକ୍ଷା। ତ ଗାଁ ଗାଁ ମାନକୁ ତଲ ସ୍ତରନେ ସଭେ ଯେନ୍ତା ପଢବାରଟା କେତେ ଜରୁରୀ ଆଏ ସେ ନେଇକରି ସଚେତନ ହେବେ, ସେଥିର୍ ଲାଗି ବୁଲୁଛେ ଗୁଟେ ରଥ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଗାଁ ଗାଁ ନେ ବୁଲୁଛେ ଶିକ୍ଷା ସଚେତନତା ରଥ। ସାରା ଓଡ଼ିଶା ନେ ଚାଲ ସ୍କୁଲ ଯିବା ବୋଲିକରି ଶିକ୍ଷା ସଚେତନତା ରଥ ବୁଲୁଛେ। ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର କୁମାର ପୁରୋହିତ ଇ ସଚେତନତା ରଥକେ ଶାଗୁଆ ପତାକା ଦେଖିକରି ସେନେ ଶୁଭାରମ୍ଭ କରିଥିଲେ। ଇ ରଥ ସାରା ତୁରେକେଲା ବ୍ଲକ ନେ ବୁଲି ବୁଲି କରି ଛାତ୍ରଛାତ୍ରୀ ଆର୍ ତାଙ୍କର ବାପା ମା ଆର୍ SMC ସଦସ୍ୟମାନଙ୍କୁ ସଚେତନ କରାବା।
ଗତ 2 ବର୍ଷ ଧରି କରୋନା ଯୋଗୁଁ ସମସ୍ତ ବିଦ୍ୟାଳୟ ବନ୍ଦ ଥିଲା। ଚଳିତ ବର୍ଷ ସରକାରଙ୍କ ନିଷ୍ପତ୍ତି ଯୋଗୁଁ ସମସ୍ତ ବିଦ୍ୟାଳୟ ଖୋଲିଛି ଏବଂ ସମସ୍ତ ଛାତ୍ରଛାତ୍ରୀ ଯେଭଳି ସ୍କୁଲକୁ ଆସିବେ ଏବଂ ଅଭିଭାବକ ତଥା ପିତାମାତା ଛାତ୍ରଛାତ୍ରୀମାନଙ୍କୁ କିପରି ଭାବରେ ସ୍କୁଲକୁ ପଠାଇବେ, ସେହି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରଖି ରାଜ୍ୟ ସରକାରଙ୍କ ତରଫରୁ ସମଗ୍ର ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ସମଗ୍ର ଶିକ୍ଷା ଅଭିଯାନ ତରଫରୁ ତୁରେକେଲା ବ୍ଲକରେ ମଧ୍ୟ ଶିକ୍ଷା ସଚେତନତା ରଥ ଗଡ଼ିଛି ଏବଂ ସେ ଶିକ୍ଷା ସଚେତନତା ରଥ ଯେଉଁ ବାର୍ତ୍ତା ବହନ କରୁଛି, ଆସ ଆମେ ସ୍କୁଲକୁ ଯିବା, ସମସ୍ତେ ପଢ଼ିବା, ସମସ୍ତେ ବଢ଼ିବା, ଏ ଉଦ୍ଦେଶ୍ୟ ନେଇ ପ୍ରତ୍ୟେକ ସ୍କୁଲ, ଗାଁ ଗଳିକନ୍ଦିରେ ବୁଲିଛି ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ବିଦ୍ୟାଳୟରେ ପଢ଼ୁଛନ୍ତି ତଥା ଯେଉଁମାନେ ବିଦ୍ୟାଳୟରେ ପଢ଼ୁନାହାନ୍ତି, ଯେଉଁମାନେ ବାହାରେ ବୁଲୁଛନ୍ତି, ସେଇ ଛାତ୍ରଛାତ୍ରୀମାନେ ମଧ୍ୟ କିଭଳି ଭାବରେ ସ୍କୁଲକୁ ଆସିବେ ସେଇ ଆଶାରେ ଏହି ରଥ ବୁଲିଛି ଏବଂ ଆମେ ଆଶା କରୁଛୁ ଯେ ସମସ୍ତ ଛାତ୍ରଛାତ୍ରୀ ସ୍କୁଲ ତଥା ସ୍କୁଲ ବାହାରେ ଥିବା ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିବେ ଏବଂ ପାଠ ପଢ଼ିବେ।
କୋଭିଡ ମହାମାରୀ ଲାଗି ରାଜ୍ୟେ ପ୍ରାଥମିକ ଆର୍ ଉଚ୍ଚ ପ୍ରାଥମିକ ସ୍କୁଲ ମାନେ ଗଲା 2 ବର୍ଷ ହେଲା ବନ୍ଦ ରହିଥିଲା। ସ୍କୁଲ ବନ୍ଦ ବେଲକେ ରାଜ୍ୟ ସରକାର ଅନଲାଇନ ଶିକ୍ଷା, ରେଡିଓ ପାଠଶାଲା ଆର୍ ୟୁଟ୍ୟୁବ ମାଧ୍ୟମରେ ଯେନ୍ତା ପିଲା ଠିକ ସେ ପଢି ପାରବେ ସେ ବ୍ୟବସ୍ଥା କରିଥିଲେ। ହେଲେ ବହୁତଟେ ଜାଗାନେ ଦେଖବାର୍ କେ ମିଲୁଥିଲା ଯେ ଛାତ୍ରଛାତ୍ରୀ ମାନେ ଇଥିର୍ ଲାଗି ସମସ୍ୟା ନା ବି ପଡୁଥିଲେ, କାରଣ ଯେନେ ନେଟୱାର୍କ ନାଇଁ ଆସୁଥିଲେ ସେ ସବୁ ଜାଗା ମାନଙ୍କୁ ନିହାତି ଭାବେ ହଇରାଣ ହଉଥିଲେ। ଇହାଦେ ଫେର୍ ଥରେ ସବୁ ଧୀରେ ଧୀରେ ସ୍ୱାଭାବିକ ହେବାର ଉତାରୁ ରାଜ୍ୟ ସରକାର ସ୍କୁଲ ମାନେ ଖୁଲବାର ଲାଗି ନିଷ୍ପତ୍ତି ନେଇ ସାରିଲା ଉତାରୁ ସ୍କୁଲ ମାନେ ଖୁଲୁଛେ। ଗଲା 2 ବର୍ଷ ହେଲାନ ପିଲାମାନେ ସ୍କୁଲ ନାଇଁ ଦେଖିଥିବାର ବେଲକେ ଇହାଦେ ଯେନ୍ତା ସେମାନେ ସ୍କୁଲକେ ଯିବେ, ସ୍କୁଲ ଯିବାର ଲାଗି ଅମଙ୍ଗ ଯେନ୍ତା ନାଇଁ ହେବେ, ସ୍କୁଲ ଯିବାର ଲାଗି ମାନବେ, ସେଥିର୍ ଲାଗି ସବୁ ପ୍ରକାର ଚେଷ୍ଟା କରାଯାଉଛେ। ଆର୍ ସେମାନେ କେନ୍ତେ କରି ସ୍କୁଲ ଯିବେ ଆର୍ ପଢବାରଟା କେତେ ଜରୁରୀ ଆଏ, ସେଥିର୍ ଲାଗି ସଚେତନତା ରଥ ବୁଲୁଛେ ଆର୍ ଲୋକଙ୍କୁ ସଚେତନ କରୁଛେ।
ଏ ଶିକ୍ଷା ସଚେତନ ରଥ ବାହାରିବାର ଗୋଟେ କାରଣ ହେଲା, 2 ବର୍ଷ ହେଲା କରୋନା ଲାଗି ସ୍କୁଲ ମାନେ ସବୁ ବନ୍ଦ ଥିଲା। ସ୍କୁଲ ଖୋଲିଲା ପରେ ଆମର ସ୍କୁଲ ମାନକେ 50%ରୁ ବହୁତ କମ୍ ଉପସ୍ଥାନ ହେଉଛି। ସେଥିର୍ଲାଗି ଆମର ଜିଲ୍ଲା ପ୍ରଶାସନ ବଲାଙ୍ଗୀର ଜିଲ୍ଲାର ଏ ଶିକ୍ଷା ସଚେତନ ରଥ ବାହାର କରୁଛନ୍। ଆମେ ଏଇଟା ଗାଁ ଗାଁ ବୁଲିକରି ମା ବାପାମାନକେ ସଚେତନ କରୁଛୁ ଯେ ଯେନ୍ ଛୁଆମାନେ ଘରେ ରହିଯାଇଛନ୍ କେନ୍ତା କରି ସ୍କୁଲକେ ଉପସ୍ଥାନ ବଢ଼ବା, ସେଥିର୍ଲାଗି ଆମେ ଜୋର ଦେଇକରି ଆମେ ଗାର୍ଡ଼ିଆନମାନଙ୍କୁ ବୁଝାବୁଝି କରୁଛୁ।
ଛୋଟ ଛୋଟ ଛୁଆମାନେ ଯେହେତୁ ସ୍କୁଲ ଯାଉଛନ୍, ସେମାନଙ୍କୁ ଯେନ୍ତା କେନ୍ସି ପ୍ରକାର ଅସୁବିଧା ନାଇଁ ହେବାର ଆର୍ ସେମାନେ ଭଲସେ ପଢି ପାରବେ, ସେଥିର୍ ଲାଗି ବହୁତଟେ କାର୍ଯ୍ୟକ୍ରମ ମାନେ ହାତକେ ନିଆଯାଇଛେ। କୋଭିଡ କେ ନେଇକରି ବି ଯେନ୍ତା ସେମାନେ ଠିକ ହିସାବେ ସଚେତନ ହେବେ ସେ ନେଇକରି ଅଭିଭାବକ ମାନଙ୍କୁ ବି ସଚେତନ କରାଯାଉଛି। ତ ପଢବାରଟା କେତେ ଜରୁରୀ ଆଏ ଲୋକ ଯେନ୍ତା ବୁଝବେ, ସେଥିର୍ ଲାଗି ଏକା ବୁଲୁଛେ ଇ ରଥ। ଶିକ୍ଷା କେତେ ଜରୁରୀ ଆଏ ସେ ନେଇକରି ସମସ୍ତଙ୍କୁ ସଚେତନ କରବାର୍ ଲାଗି ଏନ୍ତା ଗୋଟେ ଯେନ୍ ଚେଷ୍ଟା କରାଯାଇଛି, ତାକେ ନିହାତି ଭାବେ ସମସ୍ତେ ପ୍ରଶଂସା କରୁଛନ୍ ଆର୍ ସ୍ୱାଗତ କରୁଛନ୍। ଜୁହାର।